ପୁଲୱାମା ଆକ୍ରମଣ ପ୍ରତିବାଦରେ ସର୍ବଭାରତୀୟ ବ୍ୟବସାୟୀ ମହାସଂଘର ବନ୍ଦ ପାଳନ। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ସହିତ ଏହି ଆକ୍ରମଣକୁ ନିନ୍ଦା କରି ରାଜ୍ୟର ବିଭିନ୍ନ ବ୍ୟବସାୟୀ ସଂଘ ମଧ୍ୟ ଏହି ବନ୍ଦକୁ ସମର୍ଥନ କରିଛନ୍ତି। ଆଜି ଅପରାହ୍ନ 4ଟା ଯାଏ ଦୋକାନ ବଜାର ନ ଖୋଲିବାକୁ ବ୍ୟବସାୟୀମାନେ ନିଷ୍ପତ୍ତି ନେଇଛନ୍ତି। ଦୁଇ ଓଡ଼ିଆ ଶହୀଦଙ୍କ ପରିବାରକୁ ବ୍ୟବସାୟୀ ସଂଘ ପକ୍ଷରୁ ଅନୁକମ୍ପାମୂଳକ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି କଟକ ଚାମ୍ବର ଅଫ୍ କମର୍ସ ପକ୍ଷରୁ କୁହାଯାଇଛି। ତେବେ ଗାଡ଼ି ମଟର ଚଳାଚଳ, ସ୍କୁଲ କଲେଜକୁ ବନ୍ଦ ପାଳନରୁ ବାଦ୍ ଦିଆଯାଇଛି। ତେଣୁ ସାଧାରଣ ଜୀବନଯାତ୍ରା ବିଶେଷ ଭାବରେ ପ୍ରଭାବିତ ହୋଇନାହିଁ। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଭୁବନେଶ୍ୱର ପ୍ରତିନିଧି ଅରିନ୍ଦମ ଦାସ 4 ନମ୍ବର ମାର୍କେଟରେ ଅଛନ୍ତି। କିଭଳି ଭାବରେ ବର୍ତ୍ତମାନ ବନ୍ଦର ପ୍ରଭାବ ରହିଛି ବଜାରରେ, ସେ ବିଷୟରେ ଆଲୋଚନା କରିବା। ଅରିନ୍ଦମ, ବର୍ତ୍ତମାନ ଭୁବନେଶ୍ୱର କିଭଳି କ'ଣ ବନ୍ଦର ପ୍ରଭାବ ରହିଛି, ଆଜି ଯେଉଁ ବନ୍ଦ ଡାକରା ଦେଇଛି ବ୍ୟବସାୟୀ ମହାସଂଘ?
ରଶ୍ମିରଞ୍ଜନ, ସିଧାସଳଖ ଭାବରେ କହିବାକୁ ଗଲେ ଇଏ ବନ୍ଦ ହେଉଛି ଅଭୂତପୂର୍ବ ବନ୍ଦ। ଏଇଥିପାଇଁ ନା ଇଏ କୌଣସି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ କିମ୍ବା କୌଣସି ରାଜନୈତିକ ଦଳର ବନ୍ଦ ନୁହେଁ। ଇଏ ସ୍ୱତଃପ୍ରବୃତ୍ତ ଭାବରେ ଯେଉଁଭଳି ଭାବରେ ବ୍ୟବସାୟୀ ମହାସଂଘ ପକ୍ଷରୁ ଦିଆଯାଇଛି, ଆମେ ଯଦି କହିପାରିବା ତାହେଲେ ଓଡ଼ିଶାର 20 ଲକ୍ଷ ବ୍ୟବସାୟୀ ଆଜି ସେମାନଙ୍କର ଦୋକାନ ବଜାର ବ୍ୟବସାୟୀକୁ ଏକ ପ୍ରକାର ଠପ୍ କରିଦେଇଛନ୍ତି। କାରଣ ସେମାନେ ସମ୍ମାନ ଜଣାଇବାକୁ ଚାହୁଁଛନ୍ତି ପୁଲୱାମାରେ ଯେଉଁମାନେ ଶହୀଦ ହେଇଛନ୍ତି, ଯେଉଁ ବୀର ଶହୀଦଙ୍କ ସମ୍ମାନାର୍ଥେ। ବର୍ତ୍ତମାନ ଆମେ ଭୁବନେଶ୍ୱର ୟୁନିଟ୍ 4 ମାର୍କେଟରେ ଅଛୁ। ସିଧାସଳଖ ଭାବରେ ଆମେ ଏଠି ପ୍ରତିକ୍ରିୟା ଦେଖିପାରୁଛୁ, ନା କାହାକୁ ବାଧ୍ୟ ଅଛି ନା ବାଧକତା ଅଛି। ଇଏ ସ୍ୱତଃପ୍ରବୃତ୍ତ ଭାବରେ ଯେଉଁଭଳି ଭାବରେ ବ୍ୟବସାୟୀମାନେ ସେମାନଙ୍କ ଦୋକାନ ବଜାର ବନ୍ଦ କରୁଛନ୍ତି ଏବଂ ସମର୍ଥନ ଜଣାଇଛନ୍ତି ଏବଂ ଦାବି ମଧ୍ୟ କରୁଛନ୍ତି କିଭଳି ଭାବରେ ଶାସ୍ତି ଦିଆଯାଉ। ତ ବର୍ତ୍ତମାନ ଆମ ସହିତ ଓଡ଼ିଶା ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା ଏବଂ ଅନ୍ୟ ବ୍ୟବସାୟୀମାନେ ଅଛନ୍ତି। ସିଧାସଳଖ ଭାବରେ ତାଙ୍କ ସହ ଆଲୋଚନା କରିବା। ସେପଟେ ଶହୀଦ ହେଲେ, ଆପଣମାନେ ଏପଟେ ବନ୍ଦ ଡାକରା ଦେଲେ। ବନ୍ଦ ଡାକରା ଦେଇ କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି? କିଭଳି ଭାବରେ ଆପଣଙ୍କର ଯେଉଁ ଅଛି ଦେଶପ୍ରେମ ଉଦ୍ବୋଧ କରିବାକୁ ଚାହୁଁଛନ୍ତି ଆପଣମାନେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଆମେ ଯେଉଁ ସୈନିକମାନଙ୍କର ବୀରଗତି ପ୍ରାପ୍ତ ହେଇଛି ସେମାନଙ୍କ ପରିବାରକୁ ଆଶ୍ୱସ୍ତ କରିବାକୁ ଚାହୁଁଛୁ ଯେ ସମସ୍ତ ଦେଶବାସୀ ଆପଣଙ୍କ ପରିବାରରେ ଅଛନ୍ତି। ତେଣୁ ଆପଣଙ୍କୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ ଏ ଦୁଃସମୟକୁ ସହ୍ୟ କରିବା ପାଇଁ। ଦ୍ୱିତୀୟ କଥା, ଆମ ଦେଶର ସମସ୍ତ ରାଜନୈତିକ ବ୍ୟକ୍ତିବୃନ୍ଦ ଏବଂ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ ଯେ ଦେଶ ସ୍ୱାଧୀନ ହେଲା ପରେ ଏଇଭଳି ଭାବରେ ପ୍ରାୟ 80,000 ସୈନିକ ଆମର ବୀରଗତି ପ୍ରାପ୍ତ ହୋଇସାରିଲେଣି। ଗୋଟିଏ ଯୁଦ୍ଧ ହେଲେ 5,000 କି 3,000 ସୈନିକ ବୀରଗତି ପ୍ରାପ୍ତ ହୁଏ। 80,000 ସୈନିକର ବୀରଗତି ପ୍ରାପ୍ତ ହେଲା ପରେ ମଧ୍ୟ ସରକାର କେବଳ କଥାରେ ରହିବା ଆଦୌ ଶୋଭନୀୟ ନୁହେଁ, ଆଦୌ ଗ୍ରହଣୀୟ ନୁହେଁ। ତେଣୁ ସରକାରଙ୍କୁ ମଧ୍ୟ ଆମେ ଚେତାଇ ଦେଉଛୁ, ରାଜନୈତିକ ସ୍ତରରେ, ଅର୍ଥନୈତିକ ସ୍ତରରେ, ସାମାଜିକ ସ୍ତରରେ, ସାଂସ୍କୃତିକ ସ୍ତରରେ ଯେପରି ଭାବରେ ଯେଉଁ ପାକିସ୍ତାନ ଏବଂ ଚାଇନାର ପରୋକ୍ଷ ପ୍ରରୋଚନା ଯେଉଁ ଏ ପ୍ରକାର ଛାୟା ଯୁଦ୍ଧ ଚାଲିଛି, ଆର ସମାପ୍ତି ଘଟିବା ଦରକାର। ତେଣୁ ସରକାରଙ୍କୁ ଆମେ ମୁକ୍ତ, ସରକାରଙ୍କ ହାତ ମୁଠାକୁ ଟାଣ କରିବା ପାଇଁ, ସରକାରଙ୍କୁ ଇଏ ଗୋଟିଏ ସୂଚନା ଦେବା ପାଇଁ ଯେ ସମସ୍ତ ଦେଶବାସୀ ତାଙ୍କ ପଛରେ ଅଛନ୍ତି, ସେହି ପରିପ୍ରେକ୍ଷୀରେ ଓଡ଼ିଶାର ସମସ୍ତ, ଭାରତର ସମସ୍ତ ବ୍ୟବସାୟୀ, ପ୍ରାୟ 6.5 କୋଟି ବ୍ୟବସାୟୀ ୟା ପଛରେ ଅଛନ୍ତି। ସମସ୍ତେ ନିଜ ନିଜର ଜୀବନ ଜୀବିକା ବନ୍ଦ କରିକିରି ଯେଉଁ ଦିବଙ୍ଗତ ଯେଉଁ ସୈନିକମାନଙ୍କର ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜି ଏସବୁ ବନ୍ଦ କରିଛନ୍ତି।
ଶ୍ରଦ୍ଧାଞ୍ଜଳି।
ଏବଂ ଆ ସତ୍ତ୍ୱେ ମଧ୍ୟ ଓଡ଼ିଶା ତରଫରୁ ଆପଣଙ୍କର ମାଲଗୋଦାମ ବ୍ୟବସାୟୀ ସଂଘ ତରଫରୁ 2 ଜଣ ଯେଉଁ ସୁପୁତ୍ର ଆମର ବୀରଗତି ପ୍ରାପ୍ତ ହୋଇଛନ୍ତି, ସେମାନଙ୍କୁ ପ୍ରତ୍ୟେକ ପରିବାରରୁ 50-50 ହଜାର ଟଙ୍କାର ଆର୍ଥିକ ଅନୁଦାନ ଦେବା ପାଇଁ ଘୋଷଣା କରିଛନ୍ତି। ଏବଂ ଓଡ଼ିଶା ବ୍ୟବସାୟୀ ମହାସଂଘ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ସେଇ ଆର କ'ଣ କରାଯାଇପାରିବ ଏ ବିଷୟରେ ଚିନ୍ତା କରିବ ଏବଂ ଯାହା କରାଯିବ ଆପଣମାନଙ୍କୁ ଜଣାଇ ଦିଆଯିବ।
ଓଡ଼ିଶା ବ୍ୟବସାୟୀ ମହାସଂଘ କିଛି ନିଶ୍ଚିତ ଭାବରେ। ମଉସା, ଆପଣ କେମିତି ଦେଖୁଛନ୍ତି ଏ ବନ୍ଦକୁ? ଗୋଟିଏ ପଟେ ଶହୀଦ ଆଉ ଗୋଟିଏ ପଟେ ବନ୍ଦ, କେତେ ପ୍ରଭାବିତ କରିବ ସମସ୍ତଙ୍କୁ, ସରକାରକୁ?
ଆଜ୍ଞା, ଏ ଯେଉଁ ଶହୀଦ ହେଇଛନ୍ତି, ଏଇ ଯେଉଁ ଆଜିର ଯେଉଁ ଦୁଃଖଦ, ଆଜି ଯେଉଁ ଓଡ଼ିଶା, ଆଜି ଭାରତ ସାରା କାନ୍ଦୁଛନ୍ତି, ଯେଉଁ ବୀରପୁତ୍ର ଦୁଇ ଜଣଙ୍କୁ ହରେଇ ଆଜି ଭାରତ ମାତା ଆଜି ତା କୋଳରେ ଆଶ୍ରୟ ଦେଇଛି, ସେଇମାନଙ୍କର ସଦ୍ଗତି ପାଇଁ ଆମେ ଭଞ୍ଜନଗର ହାଟର ସମସ୍ତ ବ୍ୟବସାୟୀ ସଂଘ ଏବଂ କର୍ମକର୍ତ୍ତା ଉପସ୍ଥିତ ଥାଇ OTV ଏବଂ ଆମର
ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି।
ଶ୍ରଦ୍ଧାଞ୍ଜଳି ଜଣାଉଛୁ।
ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଯେଭଳି ଭାବରେ ଆପଣମାନେ ଅଛନ୍ତି, ଆପଣମାନେ ବର୍ତ୍ତମାନ ନିଜ ବନ୍ଦ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ ହେଇଛି, ବନ୍ଦକୁ କିଭଳି ଦେଖୁଛନ୍ତି? କେତେ ସମବେଦନା ପାଇପାରିବେ ଆଉ ଆଗାମୀ ଦିନରେ କ'ଣ ହେବା ଦରକାର, କ'ଣ କରିବା ଦରକାର ସରକାର?
ଆଗାମୀ ଦିନରେ ଆମର ଯେଉଁ ଆଜି ବନ୍ଦ ଡାକରା କରିକି ବନ୍ଦ ପାଳନ କରିଛୁ, ତା'ର ନିଶ୍ଚିତ ପ୍ରଭାବ ପଡ଼ିବ ବୋଲି ଆମର ଆଶା। ଏବଂ ସରକାର ଏ ଯେଉଁ ବୀରପୁତ୍ର ମାନେ ଆଜି ଆମର ଶହୀଦ ହେଲେ, ତା ପାଇଁ ଦୃଢ଼ ପଦକ୍ଷେପ ନେବା ଦରକାର।
ଯେଭଳି ଭାବରେ ରଶ୍ମିରଞ୍ଜନ କହୁଥିଲେ, ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା। ଗୋଟିଏ ପଟେ ଆମେ ଯଦି କହିପାରିବା ସେ ପରିବାରର ବୀର ଯବାନ ପୁଅ ସିନା।
ବିଲକୁଲ ଅରିନ୍ଦମ, ଆପଣ ଚିତ୍ର ଦେଖାଉଥିଲେ କିଭଳି ବର୍ତ୍ତମାନ ଭୁବନେଶ୍ୱରରେ ଚିତ୍ର ରହିଛି ବନ୍ଦର ପ୍ରଭାବ। ତେବେ ଏ ବନ୍ଦ ଟିକେ ନିଆରା ରହିଛି, କାରଣ ଦୋକାନ ବଜାର କେବଳ ବନ୍ଦ ରହିଛି, କିନ୍ତୁ ଶିକ୍ଷାନୁଷ୍ଠାନ ଏବଂ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି ଏବଂ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ତା ସହିତ ଦାବି କରିଛନ୍ତି ଲୋକମାନେ କିଭଳି ଭାବରେ ଯେ କାର୍ଯ୍ୟାନୁଷ୍ଠାନ ଦୃଢ଼ ନିଆଯାଉ ପାକିସ୍ତାନ ବିରୋଧରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।